ଆପଣ ଭାବୁଛନ୍ତି କି ଠିକ୍ କଟକ ଷ୍ଟାଇଲ୍ ଦହିବରା ଘରେ ବନେଇବା ବହୁତ କଷ୍ଟ? ଆଦୌ ନୁହେଁ। ଆଜି ମୁଁ ଆପଣଙ୍କୁ ଦେଖାଇବି ବହୁତ ସହଜ ଟିପ୍ସ, ଯାହାଦ୍ୱାରା ଆପଣଙ୍କ ଦହିବରା ପୁରା ନରମ ଏବଂ ସ୍ୱାଦିଷ୍ଟ ହେବ। ଚାଲନ୍ତୁ ଏ ଗୋପନୀୟ ତରିକା ଜାଣିବା। ଭିଡ଼ିଓଟିକୁ ବିଳମ୍ବ ନକରି ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି 500 ଗ୍ରାମର ବିରି ନେଇଯାଇଛି, ତାକୁ ଭଲ ଭାବେ ଧୋଇଦେଲି। ଧୋଇ ସାରିଲା ପରେ ଆମେ ତାକୁ ଏବେ ଗୋଟେ ଜାର୍ରେ ତାକୁ ଆମେ ବାଟି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। 500 ଗ୍ରାମରେ ବିରିରେ 500 ଗ୍ରାମ ସୁଜି ଆମେ ମିଶାଇଦେବା। ମିଶାଇକି ତାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ମୋଟା ନୁହେଁ ନା ବେଶୀ ପତଳା ନୁହେଁ, ଯେମିତି ବରାଟି ଆମର ଭଲ ଭାବେ ହାତରେ ଧରିକି ପକାଇ ହେବ, ସେଇ ହିସାବରେ ଆଣଟିକୁ ଆମେ ପ୍ରସ୍ତୁତ କରିନେବା। ଆମେ ତାକୁ ପ୍ରାୟ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ଅଲଗା ପ୍ରସ୍ତୁତିଟି କରିନେବା। ପ୍ରଥମେ ଆମେ କିଛି ଗରମ ପାଣି କରିକି ରଖିଦେବା ବରା ପକାଇବା ପାଇଁ। ସେ ସେମ୍ ପ୍ରୋସେସ୍ରେ କଡ଼େଇରେ କିଛି ରିଫାଇନ୍ ତେଲ ପକାଇଦେଲି। ଆପଣଙ୍କୁ ଦହିବରା କେମିତି ଲାଗେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବେ ଆମେ ବରାଟିକୁ ଛାଣି ନେବା। ଆପଣମାନେ ବରା ଛାଣି ସାରିକି ସାଙ୍ଗେ ସାଙ୍ଗେ ଉଷୁମ ପାଣିରେ ବରାଟିକୁ ପକାଇଦେବେ। ଆପଣଙ୍କର ବରା ପୁରା ନରମ ଆଉ ପୁରା ସଫ୍ଟ ରହିବ। ଆପଣଙ୍କୁ ଆମ ଓଡ଼ିଆ ରେସିପି ସବୁ କେମିତି ଲାଗେ, ଆପଣମାନେ ଆଉ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ଆମେ ବରାଟିକୁ ପ୍ରଥମେ ଲେଉଟେଇ ନେବା। ଯେହେତୁ ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ତାକୁ ଲେଉଟେଇ ଦେବା। ଏବେ ଆମର ବରାଟି ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଆମେ ତାକୁ ବାହାରିକି ଗରମ ପାଣି କରିକି ରଖିଥିବା ଜାଗାରେ ପକାଇ ନେବା। ତା ପାଇଁ ଏଠି ମୁଁ ପ୍ୟାକେଟ୍ ଦହି ଦେଇଦେଲି। ଛୁଙ୍କ ପାଇଁ ପ୍ରସ୍ତୁତ କିଛି ତେଲ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଆଉ କଲର୍ ଲଙ୍କା ଗୁଣ୍ଡ ଦେଇକି ପ୍ରଥମେ ଛୁଙ୍କଟି ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ବରା ଗୁଡ଼ାକ ମୁଁ ଏଠି ଛାଣିକି ରଖିଦେଇଛି, ଆଉ କିଛି ପକାଇ ଦେଇଛି। ମୁଁ ଏଠି 500 ଗ୍ରାମର ଦହି ପ୍ରଥମେ ଆମେ ନେଇଗଲି। ତାପରେ ଆଗରୁ ଛୁଙ୍କ କରି ରଖିଥିବା ଭୃସଙ୍ଗ ପତ୍ର ଆଉ ଲଙ୍କାକୁ ଦହି ସାଙ୍ଗରେ ମିଶାଇ ଦେବା। ମିଶାଇକି ତାକୁ ଟିକେ ଭଲ ଭାବେ ଗୋଳେଇ ନେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ଭଲକି ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ବରା ସବୁକୁ ଛାଣିକି ରଖିଥିବା ବରା ସବୁ ପକାଇଦେବା। ମୁଁ ଏଠି କିଛି ଅଳ୍ପ ପାଣି ଆଡ଼୍ କଲି, ଗ୍ଲାସ୍ର ଅଧ ଗ୍ଲାସ୍ ପାଣି। ଏବେ ଆମେ ତାକୁ ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ବରା ସବୁକୁ ପକେଇକି ତାକୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିଦେବା। ଦହିବରା କଲର୍ଟା ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି ହୋଇଛି। ଆପଣମାନେ ଏଇ ରେସିପିଟି ଘରେ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ଆଳୁଦମର ପ୍ରିପାରେସନ୍ କରିବା। ପ୍ରଥମେ ମୁଁ ଆଉ କିଛି ଆଳୁକୁ ଏଇ ସାଇଜ୍ର କରିକି, ନା ଛୋଟ ନା ବଡ଼, ମିଡ଼ିୟମ୍ ସାଇଜ୍ର ଆଳୁଟିକୁ କାଟିକି ଆଗ ରଖିନେଲି। ପ୍ରେସରରେ ପ୍ରାୟ ଗୋଟେ ସିଟି ଦେବେ, ଗୋଟେ ସିଟି। ତା ପାଇଁ ଏଠି ମୁଁ କିଛି ମସଲା ପ୍ରସ୍ତୁତ କରିନେଇଛି। ପିଆଜ ଆଉ ରସୁଣ, ଅଦା ଆଉ କିଛି ଟମାଟୋ ପକେଇକି ଆଗେ ଆମେ ମସଲାଟିକୁ ପ୍ରସ୍ତୁତ କରିଦେବା। ମସଲାଟି ଯେତେ ଭଲ ଭାବେ କଷି ହେବ, ଆପଣଙ୍କର ଆଳୁଦମଟି ସେତେ ଟେଷ୍ଟ ଲାଗିବ। ମୋର ଏଠି ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ହଳଦୀ ଗୁଣ୍ଡ, ପକେଇକି ଆମେ ଆଗ ମସଲାଟିକୁ ଭଲ ଭାବେ ପ୍ରସ୍ତୁତ କରିବା। ମସଲାରୁ ବିଲକୁଲ ବି ପାଣି ଶୁଖି ନାହିଁ। ଏପଟରେ ଆଉ କିଛି ବରା ମୁଁ ପକେଇଦେଇଛି, ତା ପାଇଁ କରି ପାଉଡ଼ର ପକେଇକି ଟିକେ ଭଲ ଭାବେ ମସଲାଟିକୁ କଷିବା। ମସଲାର ଗନ୍ଧ ଯେମିତି ନ ଆସେ, ସେହିପରି ଭାବରେ ମସଲାଟିକୁ କଷିବା ପାଇଁ ପ୍ରାୟ ଆମକୁ ତ 20ରୁ 25 ମିନିଟ୍ ସମୟ ଦରକାର। ମସଲାରୁ ଧୀରେ ଧୀରେ ଆମର ପାଣି ଶୁଖି ଆସିଲାଣି। ଆପଣମାନେ ଯଦି ଗ୍ୟାସ୍ରେ କରୁଛନ୍ତି, ଗ୍ୟାସ୍ର ଆଞ୍ଚକୁ ଟିକେ ଲୋ ଫ୍ଲେମ୍ରେ କରିବେ ମସଲା କଷା। ଏବେ ଆମେ ଆଳୁକୁ ପକେଇକି ଆଉ ଟିକେ ଭଲ ଭାବେ କଷିଦେବା। ଆମର ଆଳୁ ବର୍ତ୍ତମାନ କଷା ହେଇଗଲାଣି। ଏବେ ଆମେ ସେଇ ସିଝା ହେଇକି ପାଣି ଯେଉଁ ବାହାରିଥିଲା, ସେଇ ପାଣିକୁ ଆଳୁରେ ଦେଇଦେବା, ଗରମ ପାଣି। ଆପଣମାନେ ବିଲକୁଲ ବି ଥଣ୍ଡା ପାଣି ଦେବେନି। ଆପଣମାନେ ଯେଉଁ ଆଳୁକୁ ସିଝେଇଥିବେ, ସେ ଯେଉଁ ସିଝା ପାଣିକୁ ଏଇ ତରକାରୀରେ ଦେଇଦେବେ। ଗ୍ରେଭି କେଡ଼େ ସୁନ୍ଦର ଦେଖାଯାଉଛି। ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଆଳୁଦମ। ଯଦି ଦହିବରା ହେଇଛି, ତାହେଲେ ଆଳୁଦମ ନହେଲେ ଦହିବରାର ଟେଷ୍ଟ। ଏବେ କିଛି ଆମେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇଦେବା। ଏବେ ଆମର ଆଳୁଦମଟି ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିକି କିଛି ସମୟ ପାଇଁ ତାକୁ ଫାଙ୍କାରେ ଟିକେ ଛାଡ଼ିଦେବା। ଏବେ ଅଲଗା ପ୍ରସ୍ତୁତି କରିବା। କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ପକେଇକି ଗୋଟେ ପେଷ୍ଟ ବନେଇବା। ଆପଣମାନେ ଚାହିଁଲେ ଏଠି ଆପଣମାନେ ଯେତିକି ଲଙ୍କା ଖାଆନ୍ତି ସେଇ ପରିମାଣରେ ଲଙ୍କାକୁ ବାଟିବେ। ମୁଁ ଏଠି କିଛି ପିଆଜକୁ ଖଣ୍ଡ ଖଣ୍ଡ କରି ରଖିନେଇଛି। ଆଉ ଧନିଆ ଚଟଣି ଆଉ ଧନିଆ ପତ୍ର, ଧନିଆ ପତ୍ର ଛୋଟ ସାଇଜ୍ କରିନେଇଛି। କିଛି ଲଙ୍କା ଜିରା ଗୁଣ୍ଡ, ଦହିବରାର ମେନ୍ ହେଉଛି ଲଙ୍କା ଜିରା ଗୁଣ୍ଡ ଆଉ ଧନିଆ ଚଟଣି, କର୍ଣ୍ଣ ଚିପ୍ସ, ଆଉ ଏଠି କିଛି ସେଉ। ଏବେ ଆମେ ଦହିବରାଟିକୁ ପ୍ରସ୍ତୁତ କରିନେବା। ପ୍ରଥମେ ଆମେ କିଛି ବରା ଆଉ ତାପରେ କିଛି ଆଳୁଦମ ଦେଇଦେବା। ଏଠି କିଛି ଲଙ୍କା ଜିରା ଗୁଣ୍ଡ, ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ଜିରା ଗୁଣ୍ଡ ପକାଇବେ। ଆଉ କିଛି ବିଟ ଲୁଣ, ଆଉ କିଛି ସେଉ, ଆଉ କିଛି କର୍ଣ୍ଣ ଚିପ୍ସ, ଆଉ କିଛି କଟା ପିଆଜ, ଆଉ କିଛି କଟା ଧନିଆ ପତ୍ର। ଲାଷ୍ଟକୁ ଆମର ହେଲା ଧନିଆ ଚଟଣି। ଆପଣମାନେ ଦହିବରାରେ ମେନ୍ ହେଉଛି ଧନିଆ ଚଟଣି ଟିକେ ନିହାତି ଭାବେ କରିବେ। ଲାଷ୍ଟକୁ ଟମାଟୋ ସସ୍। ଆମର ବି ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି କଟକ ଦହିବରା ଆଳୁଦମ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ଆମ ଓଡ଼ିଆ ରେସିପି ସବୁ ଭଲ ଲାଗେ। ରହିଲି, ଆଉ ଗୋଟେ ନୂଆ ରେସିପି ସହ ଦେଖାହେବ। ଆପଣଙ୍କୁ କେଉଁ ରେସିପି ଦରକାର, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜୟ ଜଗନ୍ନାଥ।